ଯଦି ଏମିତି ସରକାର କରନ୍ତା, ଆଳୁ ତା ମମତା ତା ମୋଡ଼ି ମାଡ଼ି ହେଇକି ଆଳୁ ପଠାନ୍ତା।
ମମତା ବାନାର୍ଜୀ ଯେଉଁ ନୀତି ଧରିଥିଲେ ତାହା କାମ କଲା ନାହିଁ। ନିଜ ରାଜ୍ୟର ଆଳୁ ବ୍ୟବସାୟୀମାନେ ଦିଦିଙ୍କୁ ଆହୁରି ଚିନ୍ତାରେ ପକାଇଦେଲେ। ମମତାଙ୍କର ଏମିତି ଆଳୁ ପାଇଁ ନାଟ ଦେଖି ସେପଟେ ମଧ୍ୟ ଯୋଗୀ ସରକାର ଓଡ଼ିଶାକୁ ଟ୍ରକ୍ ଟ୍ରକ୍ ଆଳୁ ପଠାଇଦେଲେ। ଯେମିତି ଚାହୁଁଥିଲେ ମମତା ଦିଦି ଯେ ଓଡ଼ିଶା ହଇରାଣ ହୋଇଯିବ, କୁଆଡ଼ୁ ପାଇବ ନାହିଁ ଆଳୁ। କିନ୍ତୁ ଯୋଗୀ ୟୁପିରୁ ପଠାଇଲେ ଶହ ଶହ ଆଳୁ ଗାଡ଼ି, ଆଉ ଏବେ ଗୋଦାମ ଫୁଲ।
ତାଙ୍କ ବର୍ଡ଼ର ବନ୍ଦ ଅଛି ବି। ତାଙ୍କର ଗୋଟେ ଆଲୋଚନା ଚାଲିଛି ଷ୍ଟୋର ମାଲିକ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ।
ହେଲେ ସେପଟେ କ'ଣ କରିବେ ପଶ୍ଚିମବଙ୍ଗର ବ୍ୟବସାୟୀ? ଶହ ଶହ କୁଇଣ୍ଟାଲ ଆଳୁ ପଚି ସଢ଼ି ନଷ୍ଟ ହେଉଛି। ଓଡ଼ିଶାକୁ ଦେଇପାରିଲାନି ଆଳୁ, ଦିଦି ମନା କରିଦେଲେ। ଆଉ ଏବେ ଦିଦିଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ସଂଘ। କହିଛନ୍ତି, ଓଡ଼ିଶାକୁ ଯଦି ଆଳୁ ନ ଯିବ, ପଶ୍ଚିମବଙ୍ଗରେ ବି ମାର୍କେଟକୁ ଆମେ ଆଳୁ ଦେବୁ ନାହିଁ। ଚିନ୍ତାରେ ପଡ଼ିଗଲେ ଦିଦି। ଏବେ ଓଡ଼ିଶାରେ ମଧ୍ୟ ମମତାଙ୍କର ଏହି ମନ୍ଦ ଉଦ୍ଦେଶ୍ୟକୁ ସାଧାରଣ ଲୋକେ ବି ବୁଝି ସାରିଲେଣି।
ବଞ୍ଚିବା ନେଇ ଖାଇବା କଥା, କିନ୍ତୁ ଆଳୁ ନହେଲେ କିଛି ଆବଶ୍ୟକତା ନାହିଁ। ଯଦି ଏମିତି ସରକାର କରନ୍ତା, ଆଳୁ ତା ମମତା ତା ମୋଡ଼ି ମାଡ଼ି ହେଇକି ଆଳୁ ପଠାନ୍ତା। ଇଏ ତ ମଲେ ସବୁ ପଚା ମାଛ ସହିତ ଖାଇଲେ, ଆଳୁ ନହେଲେ କ'ଣ ରୋଷେଇ ହେବନି?
ହଁ ଆଜ୍ଞା, ତେବେ ନିଜ ରାଜ୍ୟରେ ମମତା ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବ୍ୟବସାୟୀ ସଂଘ ବିରୋଧ କରିଛି। ଆଉ ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ ରହିବ ବୋଲି କୁହାଯାଇଛି। ବୈଠକରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଗଲେ ସଂଘ। ଆଉ ଏକଥା ଶୁଣିଲା ପରେ ଚିନ୍ତାରେ ପଡ଼ିଗଲେ ମମତା। ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ସରକାରଙ୍କ ଉପରେ ବର୍ଷିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ। ତେବେ କୁହାଯାଇଥିଲା, ସୋମବାର ସୁଦ୍ଧା ସରକାର ସୀମାରେ କଟକଣା ନ ଉଠାଇଲେ ମଧ୍ୟରାତ୍ରିରୁ ସମସ୍ତ କୋଲକାତା ଷ୍ଟୋରରୁ ନିଜ ରାଜ୍ୟକୁ ବି ଆଳୁ ଦିଆଯିବନି, ବନ୍ଦ କରି ଦିଆଯିବ, ଯାହାକୁ ନେଇ ବୈଠକ ବସିଥିଲା। ତେବେ ଦୀର୍ଘ 5 ଦିନ ଧରି ପଶ୍ଚିମବଙ୍ଗ ସରକାର ପ୍ରଶାସନ ଜରିଆରେ ପଡ଼ୋଶୀ ରାଜ୍ୟ ସୀମାରେ ଚେକପୋଷ୍ଟ ଲଗାଇ ଆଳୁ ଗାଡ଼ିକୁ ରୋକ ଲଗାଉଥିଲେ, ଯାହାଫଳରେ ବିଭିନ୍ନ କୋଲ୍ଡ ଷ୍ଟୋର ମାଲିକମାନେ ବିପୁଳ କ୍ଷତି ସହୁଥିଲେ। ତେବେ ଏବେ ଜଣାପଡ଼ିଛି ଯେ କିଛି ଗାଡ଼ି ପଶ୍ଚିମବଙ୍ଗରୁ ଆସିଛି ଓଡ଼ିଶାକୁ।
ହାରାହାରି 6 ଗାଡ଼ି ପାଖାପାଖି ଆସିଛି। 4 ଗାଡ଼ି ବେଙ୍ଗଲ ହେବ ଆଉ 2 ଗାଡ଼ି ୟୁପି ଆସିଛି। 3 ଗାଡ଼ି ପାର୍ଟ ଲୋଡ଼ ହେଇକିରି ଗୋଟେ ଗାଡ଼ି ଧର ହେବ, ଏଇଭଳି ଭାବରେ। କିନ୍ତୁ ଆଜି କାଲି ଅପେକ୍ଷା ରେଟ୍ ଟିକେ ଖସିଛି। କାଲି 3800 ଥିଲା, ଆଜି 3400ରୁ 3600। ୟୁପି ମାଲ 3400ର ୟୁପି ଆଳୁ ବିକ୍ରି ହେଉଛି, ଆଉ ବେଙ୍ଗଲଟା 36 ପର୍ଯ୍ୟନ୍ତ ଅଛି। ଆଉ କ'ଣ।
ତେବେ ଉତ୍ତରପ୍ରଦେଶରୁ ଶହ ଶହ ଆଳୁ ଟ୍ରକ୍ ଆସିବା ସହିତ ଏବେ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁଥିବା ଜଣାପଡ଼ିଛି। ତେବେ ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗର ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଲା ପରେ ମମତା ଦିଦିଙ୍କର ଚେତା ପଶିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ସ୍ଥିତି କ'ଣ ହେଉଛି। Bureau report, Odisha Bhaskar.